ବେବି, ହଁ ବେବି, ବେବି, ଆପଣଙ୍କୁ କି ଲାଗୁଛି? ବେବି, ଆପଣ କେତେ? Hey guys, Mita, welcome to my YouTube channel Mita Vlog Lifestyle.
ତ ହେ ଗାଇସ୍, ଆମେ ଫାଷ୍ଟ ଆଜି ବ୍ଲଗଟି ଷ୍ଟାର୍ଟ କରୁଛୁ। ମିତାର ଦେହ ଖରାପ ଅଛି, ହାମା ହେଇଛି। Hello guys, hello guys.
ଏ ଆମ୍ମା, ମୋ ଆମ୍ମା।
ଆମ୍ମା, ଇଏ ଆମ୍ମା।
ହ୍ୟାଲୋ ଗାଇସ୍, କौन हो आप?
ତ ମା ସହିତ ଟିକେ ଏଣ୍ଟରଟେନମେଣ୍ଟ ହବ ଏବେ। ମା, ଏଟା ଦେ, ରଖିଦେ, ଟିକେ ରଖିଦେ।
ମା ଯାଇଥିଲେ କୋଉଠି ଗୋବର। କଣ କହୁଛୁ କହୁଛୁ? ଦେଖ ଭାଇ ଆମ୍ମାକୁ।
ଏ ଆମ୍ମା, ଆମ୍ମା, ଆମ୍ମା। ତ ଗାଇସ୍, ଇଏ ଆମ ଆମ୍ମା, ଟିକେ ବୁଲି ଯାନ। ଇଏ ଆମ ଆମ୍ମା। ତ ଫାଷ୍ଟ ବ୍ଲଗଟା ଆମେ ଷ୍ଟାର୍ଟ କରିଦେନୁ। ତ କେମିତି ଲାଗିଲା ଇଣ୍ଟ୍ରୋଟା? ଭଲ ଲାଗିଲେ ଲାଇକ୍ଟା କରିବା, ନହେଲେ ଖାସୁ କରିଦେମି ଖାସୁ। କମେଣ୍ଟ କରିବେ, ଲାଇକ୍ଟା କରିବେ। ଆଉ ଘୁଟୁ ଦେଖନ୍ତୁ ଆମା।
ତ ମୋର ସବୁ କାଲି ବଡ଼ବେଲ ଯିବାର ଅଛି।
ତ ଗାଇସ୍,
ଆଉ ସେଥିପାଇଁ ପ୍ୟାଣ୍ଟ ସାର୍ଟ ସବୁ ସଫା ହବ।
ତ ଗାଇସ୍, ଆମେ କାଲି ସବୁ ପଳେଇମୁ।
ତ ସଫା କରିଛୁ।
ଆଜି ପ୍ୟାଣ୍ଟ ସାର୍ଟ ପୁରା ସଫା ସୁତୁରା କରି ପୁରା ରେଡି କରିକି ପୁରା ବାହାରିଲୁଣୁ। ଆଉ ବି ଅଛି, ସକାଳୁ ସକାଳୁ ଛାଡିଦବ, ଆମେ ତାପରେ ପଳେଇମୁ।
ଲକି ବି ଅଛି, ଲକି ଯାଇନି। ଲକି କାଲି ଆମକୁ ଛାଡିବ ଘରେ।
ଆଉ ତ ମିତାର ଅବସ୍ଥା ଚାଲନ୍ତୁ ଟିକେ ଦେଖିନେବା କଣ ହେଇଛି।
ମିତା ନୂଆ ବର୍ଷ ଦିନ ପୂର୍ବ ଦିନ ରାତିରେ ସେ ଲୋଭରେ ଖାଇ ଦେଇଥିଲା କଣ?
ଲୋଭରେ ଖାଇ
ଚାଉମିନ କରିଦେଇଥିଲେ।
ଚାଉମିନ ବେଲେ ବେଲେ କରି ଖାଇଛି, ବେଲେ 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 କରି ଖାଇଛି ବେଲେ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
ତ ବେଲେ ଖାଇ ଦେଇଥିଲା ବୋଲି ସେଥିପାଇଁ ତା ପେଟ କଣ ଖରାପ ହେଇଯାଇଛି। ଏବେ ମେଡିସିନ ଖାଇକି ଠିକ ଅଛି, ସେଥିପାଇଁ ସେ କ୍ୟାମେରା ବ୍ଲଗ ଆସିନାହିଁ ସକାଳୁ। ତ ଏବେ ଆମେ ସେଥିପାଇଁ ବ୍ଲଗଟା ଷ୍ଟାର୍ଟ କରିଦେଇଛୁ।
ତ ଆପଣମାନଙ୍କୁ ଆମ ଇଣ୍ଟ୍ରୋଟା କେମିତି ଗିଲି ଗିଲି ଲାଗିଲା, କିଲି କିଲି ଲାଗିଲା, କେମିତି ଲାଗିଲା? ତ ଗୋସେଇ ଶାଶୁ ମାରୁ।
ଇସି, କି କଥା ଏଗୁଡାକ! ଏ।
ଯଦି ଏ ଦେଖନ୍ତୁ, ଗୋଟେ ଗପୁଛି ଖାଲି ଗିରି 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 ହେଇକି।
ସକାଳ ପାଇଲେ ଟିଆ ପାଲା କରେ ଇଏ ଲୋକ, ରାତି ଯାଏ।
ତ ଆଜି ଆମର ଫାଷ୍ଟ ଏଣ୍ଟ୍ରୋ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ତ ମିତା ଦେହ ତ ଖରାପ ଆଉ।
ମିତା ଦେହ ଖରାପ, ମିତା।
କିଛି କହ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିଦେନ୍। ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇ।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? କେମିତି ନୂଆ ବର୍ଷର ପାଳନ କଲେ?
ସେ କିଛି କହୁନାହିଁ, କାପୁଲର କଣ ହେଇଛି, ଚୁପ୍ କିନି ହେଇଛି।
ଚଢିଗଲେ ବାପା।
ତ ଚାଲନ୍ତୁ ଦେଖିବା ମିତା କଣ କରୁଛି। ଆରେ ହେ ମିତା ଆମର ଚାଉମିନ ଖାଇକି ଶୋଇଛନ୍ତି ଏଠି।
କେତେ ଚାଉମିନ ଖାଇଥିଲ, ପବ୍ଲିକ ମାନଙ୍କୁ କିଛି କୁହ।
ଧାନ ବସ୍ତାରେ ବସ୍ତେ ଚାଉମିନ ଖାଇକି ସେ ଧାନ ବସ୍ତା ଉପରେ ଶୋଇଛନ୍ତି। ପରଦିନ ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ, ମିଲି ସାଙ୍ଗରେ ଚାଉମିନ କରିକି ଖାଇଛନ୍ତି, ବନ୍ଧାକୋବି ପକେଇକି ପୁରା ବଢିଆ ସେ ବନେଇକି, ଆଉ ଏକା ଖାଇଛନ୍ତି। ଆମେ ଦେଖିଥିଲୁ, କିନ୍ତୁ ଏକା ସେ ଖାଇଛନ୍ତି।
ଦେଖିଥିଲୁ ଖାଉଥିଲେ। ମୁଁ ଯାଇଥିଲି, ଟିକେ ଦିଅ, ଏଇ ତାଟିଆରେ ଟିକେ ଦିଅ, ଗୋଟେ ଅଧା ଇଟା ମୋ ମୁହଁକୁ ଫିଙ୍ଗିଦେଲେ, ଏଇଠି ବାଜିଲା।
ତ ସେଥିପାଇଁ ମିତା ଚାଉମିନ କାହାକୁ ଦେଇନଥିଲା, ସିଏ ତା ମିଲି ଦୁଇ ଜଣ ଖାଇଛନ୍ତି, ଆଉ ସେଥିପାଇଁ ତା ପେଟ ଖରାପ ହେଇଯାଇଛି, ସେଥିପାଇଁ ଦେହ ଖରାପ। ତ 3 ଦିନ ହେଲାଣି, ନୂଆ ବର୍ଷ ପୂର୍ବ ଦିନରୁ ଆଜି 3 ଦିନ ହେଇଗଲାଣି ମିତା ଶୋଇଛନ୍ତି ମ୍ୟାଡ଼ାମ।
ତ ଦେଖନ୍ତୁ ଗାଇସ୍।
ତ ସେଥିପାଇଁ କାଲି ବି ଫିର ବି ଯାଇଥିଲେ କୁସୁମା ବୁଲିବାକୁ। କୁସୁମା ଯେହେତୁ ବନ୍ଦ, ଆଉ ଆମର ସେଇଠି ସ୍କୁଲ ଗୋଟେ ଖୋଲିଛି, ଯୋଉ କି ସ୍କୁଲ?
ତ ଆପଣମାନେ ତ ଦେଖିଲେ ଆମର ଯୋଉ ଇଏ ସ୍କୁଲଟା, ବିରଜା ହାଇ ସ୍କୁଲ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇ ଦେଶୀ ଟୋକା ଆସିଗଲା, ସାଇନ, ସାଇନ, ଟିକେ ହାଇ ଗାଇସ୍ କହିଲ।
ଦେଶୀ ଟୋକା ଇଏ, ଦେଶୀ ଟୋକା।
ହାଇ ଗାଇସ୍, ତମ ଭଙ୍ଗା ଦାନ୍ତ ବିଷୟରେ କିଛି କୁହ। ଓ ତମ ଯୋଉ ହସ ମୁଖ ମଣ୍ଡଳରେ ନାହିଁ, ଓ, କି ଦାନ୍ତ! ତ ଦେଖନ୍ତୁ ଗାଇସ୍, ତାଙ୍କ ନାଁ ହଉଛି ସାଇନ। ଆଉ ଇଏ ଏଇଠିକି ଆସ, ଡର ନା, ଡର ନା, ଆସ।
ଦେଶୀ ଟୋକା, ଇଏ ପ୍ରସିଦ୍ଧ। ତାଙ୍କ ନାଁ ପ୍ରସିଦ୍ଧ ଦେଶୀ ଟୋକା।
ଦେଶୀ ଟୋକା। ଆଉ ସାଇନ, ଆଙ୍କ ନାଁ ହଉଛି ପୁରା ସାଇନ। ତମ ନାଁ କଣ ପୁରା ଫୁଲ ନାଁଟା କୁହ, ଫୁଲ ନାଁଟା କଣ? ସାଇରାମ ପରମାଣିକି। ତ ଟିକେ ଭାରି ରାଗନ୍ତି ହେଲା, ଟିକେ ଦାନ୍ତ ଭଙ୍ଗା ଅଛି।
Hello guys. Hello guys. ତ ଆପଣମାନେ ତ ଦେଖୁଥିଲେ କି ମୋ ଦେହଟା ଭଲ ନଥିଲା, ତ ଗ୍ୟାସ୍ ହେଇଯାଇଥିଲା, ବହୁତ ଜୋର ଗ୍ୟାସ୍। ତ ସେଥିପାଇଁ ପୁରା ଝିମେଇ ଯାଇଥିଲି ମୁଁ। ଅବିକା ବି ମାନେ ଅବିକା ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ସବୁ ଲାଗୁଛି। ଆଉ ଦେଖିନିଅନ୍ତୁ ଆମ ବେବିର ନୂଆ ବାୟା। କଣ ମୁଁ ଏଇଟା କୁନି ଛୋଟବେଳେ ପିନ୍ଧୁଥିଲି, କହିଦେନି। ଆଉ ତୁ ଏଇଠି ଯାଇ କହିଲେ ହବ ନା, ଆଉ ତୁ ଯାଇ କହୁନୁ କହ।
ଚାହିଁ କହିଦେ। ସେଠି ଯାଆନ୍ତିନି, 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 ସେଠି ଅଛି ହାପ, ବଡ଼ ହାପ, ଜମା ଯାଏନି। ତ ହ୍ୟାଲୋ ଗାଇସ୍, ଏବେ ଚାଲନ୍ତୁ ଦେଖିବା, ମୋର ଗୋଟେ ପାର୍ସଲ ଆସିଛି, ଯାଇକି ଅଫର୍ ଥିଲା 29 ଟଙ୍କା ଡ୍ରେସ୍। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି 29 ଟଙ୍କାରେ ଡ୍ରେସ୍। ସେଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜାଣିବେ। ମୋତେ ତ ଏତେ ବି ଭଲ ଲାଗୁନି, ମାନେ ଏତେ ବି ଖାସ୍ ହେଇନି। ତ 29 ଟଙ୍କା ଯେହେତୁ, ତ ସେଥିପାଇଁ ଏତେ ବି ଭଲ ଲାଗୁନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖି ନିଅନ୍ତୁ, ଏଇଟା ହେଲା ମୋର 29 ଟଙ୍କା ଡ୍ରେସ୍, ଅଫର୍ ଥିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଦେଖି ନିଅନ୍ତୁ, ଚାରିଆଡ଼େ ବଗ ହିଁ ବଗ। ମୁଁ ଏଇଟା ପିନ୍ଧିଲେ ମୋ ଉପରେ ତ ଚଢ଼ି ଚଢ଼ିକି ଉଡ଼ିଯିବି ନାଇଁ। ଆପଣଙ୍କୁ କେମିତି ଲାଗୁଛି ଡ୍ରେସ୍ଟା?
ମତେ ଏତେ ଖାସ୍ ଲାଗୁନି, ମାନେ କଣ କହନି, କଲର୍ ଭଲ, ଡିଜାଇନ ଭଲ, କିନ୍ତୁ କପଡ଼ା
ପୁରା ପତଳି। ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ମୋଟା?
ନା, ତୁ ଆମର ପତଳା, ଭଲ ଲାଗିବନି। ତୁ ଟିକେ ପିନ୍ଧିକି ଟ୍ରାଏ କର।
ତ ଆପଣମାନେ ଟିକେ ଦେଖି ନିଅନ୍ତୁ କେମିତି ଲାଗୁଛି ଆପଣମାନେ। ଆମକୁ ତ ଏତେ ଖାସ୍ ବି ଲାଗୁନି, ତଥାପି ଚଳିବ। 29 ଟଙ୍କା ଯେହେତୁ, ମାନେ ଦୁଇରେ ନ ତିନିରେ ନ ନୁହଁ, ଦୁଇରେ ନ, ତ ସେ ଏତେ ବି ଖାସ୍ ଲାଗୁନି। ତ ଦେଖି ନିଅନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟରେ ମୋତେ ଜଣେଇଦେବେ।
ଭାରି କିନ୍ତୁ ପତଳା କପଡ଼ା।
ତ ହ୍ୟାଲୋ ଗାଇଜ୍, ଆପଣମାନେ ତ ଦେଖିଲେ କି ଡ୍ରେସ୍ଟା ଆପଣମାନଙ୍କୁ ଦେଖାଉଥିଲି। ଏବେ ତ ଗାଧୁଆ ବେଳ ସମୟ ହେଇଛି, ତ କିଛି କାମ କରିବାରେ କାମ କ'ଣ କି ଶାଗ ବାଛିବାର ଅଛି। ତ ମୁଁ ଯାଉଛି ଏବେ ଶାଗ ବାଛିମି। ଆଉ ଭାଇ ତ ଅବିକା ଶୋଇଯାଇଛି ରେଷ୍ଟ, ସାନ ଭାଇ ନାହିଁ, ଟାଉନ୍ ପଳେଇଛି ବୁଲି। ତ କାଲି ଯେହେତୁ ପଳେଇବ ତାଙ୍କ ଘରକୁ, ମାନେ ବଡ଼ବିଲ। ତ ମିଲି ଏବେ ମୋବାଇଲ ଖେଞ୍ଚା ଖେଞ୍ଚିରେ ବ୍ୟସ୍ତ। ତାର ତ ରଜ ସବୁବେଳେ, କାହିଁକିନା ତାର ତିନି ଚାରିଟା ମା, ତ ମଝିଆ ମା, ସାନ ମା, ବଡ଼ ମା, ତ ସେମାନେ ସବୁ କାମ କରିନିଅନ୍ତି। ମିଲି ଖାଲି ହଷ୍ଟେଲରୁ ଆସିକି ବୁଲୁଛି। ଆପଣ କେତେ ଖୁସି ଅଛନ୍ତି ବୁଲିବାରେ? ଆପଣ ଖାଲି ବୁଲିବାଲି ଖାଉଛନ୍ତି, ଖାଇକି ଏତେ ମୋଟା ହେଉଛନ୍ତି, କେତେ ଖୁସି ଅଛନ୍ତି? ବହୁତ। ତାକୁ ଦେଖିପାରୁଥିବେ କେତେ ମୋଟା ଆଉ ନା। ସେ ତାଙ୍କ ବାପା ଗଲେ, ମିଲି କିଛି କହିବେ ତାଙ୍କ ବିଷୟରେ। ମିଲି, କ'ଣ କହିବେ? ଆପଣ ବାପା କ'ଣ କହିଲେ? ଆମ ବେହୋସ, ସରି, କ'ଣ ଆମ ଗାଇସ୍ ମାନେ କିଛି ବୁଝିପାରୁନାହାନ୍ତି ତାଙ୍କ ବାପା କ'ଣ କହିଲେ। ମିଲି ଏବେ କହିବ, କ'ଣ କହିଲେ ମିଲି?
ମୋ ବାପା କହିଲେ ନିମନ୍ତ୍ରଣ ଖାଇ ଯାଉ, କିନ୍ତୁ ଭିଡ଼ିଓ କର।
ଆଉ ଯାଉ, ମୋତେ ସମସ୍ତେ ଏତେ ଭଲ ପାଇଲେଣି, କାହିଁକିନା ଆମ ଗାଁରେ କେହି କେହି ବି ଭିଡ଼ିଓ ବ୍ଲଗ୍ କରନ୍ତିନି, ତ ମୁଁ ହିଁ ଏକୁଟିଆ କରୁଛି ବୋଧେ।
ବୋଧେ।
ତ ସେଥିପାଇଁ ତାଙ୍କ ବାପା କହିଲେ, ଆଉ କହିଲେ କି ମୋର ବ୍ଲଗ୍ କରିଦେ, ମୁଁ ନିମନ୍ତ୍ରଣ ଖାଇଯାଉଛି, ତ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଦେବୁ, ଏଇଆ ତ?
ଆଜ୍ଞା।
ଏତିକି ତ?
ରୁହ, ମୁହଁ ମୋର।
ଆମ ବେବି ଆସିଥିଲେ, ଅବିକା ପଳେଇଲେ କେତେବେଳେ ମୁଁ ଜାଣି। ତତେ ଏଇଟା କେମିତି ଲାଗୁଛି ଏ ବଗ ଡ୍ରେସଟା? ଦେଖିଲୁ କେମିତି ଲାଗୁଛି, କହୁନୁ। କହ ସୁନ୍ଦର। କେମିତି ଲାଗୁଛି ତତେ? ଆଁ, ପିନ୍ଧିବୁ ତୁ? ପିନ୍ଧିଲି, ପିନ୍ଧିଲି। ଏବେ ଆମ ବେବି ଟିକେ ଡ୍ରେସ୍ ପିନ୍ଧିବେ, ଆମ ଡ୍ରେସ୍ ବଗ ଡ୍ରେସ୍। ତ ଚାଲ।
ଆଗ ଯୋଉଟା ପଛ ସେଇଟା।
ହଁ, ଆଗ ଯୋଉଟା ପଛ ଯୋଉଟା ଜାଣିବା ପାରୁନି ବି। ତ ଦେଖି ନିଅନ୍ତୁ, ଆମ ବେବି ଫାଇନାଲ ପିନ୍ଧିଦେଲା। ତ କେମିତି ଲାଗୁଛି ଆଉ ବେବି? ହୋ ବେବି, ବେବି, ଆପଣଙ୍କୁ କେମିତି ଲାଗୁଛି? ବେବି, ଆପଣ କେତେ ଖୁସି ଅଛନ୍ତି ଏଇ ନୂଆ ଡ୍ରେସ୍ ପିନ୍ଧିକି? ବହୁତ।
ଏତେ ଖୁସି ହେଇଛି ଭାଷାରେ କହିବେ।
ହେ ଗାଇସ୍, ତ ଏବେ ତ ହେଇଯାଇଛି ଗାଧୁଆ ସମୟ। ଗାଧୁଆ ମାନେ 3ଟା ପରେ ହେଲାଣି। ତ ଭାଇ ଯେହେତୁ କାଲି ସମସ୍ତେ ପଳେଇବେ, ତ ସେଥିପାଇଁ ଭାଇ ସବୁ ଡ୍ରେସ୍ ଫ୍ରେସ୍ ସଫା କରିଥିଲା। ସେ ନିଜେ ସବୁ ସଫା କରିଥିଲା, କାହିଁକିନା ବୋଉ ଦେହ ଭଲ ନାହିଁ, ତ ସବୁବେଳେ ଥଣ୍ଡା ଦେଉଛି, ତ ସେଥିପାଇଁ ସେ ସବୁ ନିଜେ ମାନେ ସଫା କରୁଛି। ତ ସେଥିପାଇଁ ମୁଁ ତାକୁ ତୋଳିବା ପାଇଁ ସବୁ ଆସିଛି, ମାନେ ମିଲି ଘର ବାଡ଼ିକୁ, କାହିଁକିନା ମିଲି ଘର ବାଡ଼ିରେ ଟ୍ୟୁବୱେଲ୍ ଅଛି, ସେଥିପାଇଁ ସୁବିଧା ହୁଏ। ତ ଆମର ବି ଅଛି, ତ ଏଇଠି ଫାଙ୍କା ହୁଏ, ତ ସେଥିପାଇଁ ସଫା କରିବା ପାଇଁ ପଳେଇ ଆସିଥିଲା ଭାଇ। ତ ଏଇଠି ସବୁ ତାର ଶୁଖୁଛି। ଏଇଠି ତାଙ୍କ ଟ୍ୟୁବୱେଲ୍, ଏଇଟା ତାଙ୍କ ବାଡ଼ି, ମିଲି ଘର। ତ ମୁଁ ଅବିକା ଡ୍ରେସ୍ ଗୁଡ଼ିକ ସବୁ ତୋଳିମି, ତୋଳିକି ଘରକୁ ନେଇକି ଯିମି। ଆଉ ବାପା, ବଡ଼ ଭାଇ ସବୁ ହାଟକୁ ପୁଣି ଗଲେଣି। ଆଜି ତ ପୁଣି ଗୁରୁବାର ନା, ଆଜି ଆମ ଯାଜପୁର ଟାଉନରେ ଗୁରୁବାର ଆଉ ରବିବାର ହାଟ ସବୁବେଳେ। ମୁଁ ଏବେ ସବୁ ଡ୍ରେସ୍ ତୋଳିବା ପାଇଁ ଆସିଛି, ତ ତୋଳିକି ଯାଇକି ପୁଣି ନେକ୍ସଟ ଭିଡ଼ିଓ କରୁଛି। କାଲି ଦୁଇ ଜଣଙ୍କ ହିଁ ପଳେଇବେ, ବଡ଼ ଭାଇ ଆଉ ସାନ ଭାଇ ଦୁଇ ଜଣଙ୍କ ପଳେଇବେ। ଲକି ସେଥିପାଇଁ ରହିଛି, ତାଙ୍କ ଦୁଇ ଜଣଙ୍କୁ ନେଇକି ଛାଡ଼ିବ। ଛାଡ଼ି ସାରିଲା ପରେ ଲକି ବାଇକ୍ ନେଇଯାଏ ତାଙ୍କ ଘରକୁ, କାହିଁକିନା ଆମ ଘରେ ତ କେହି ନାହାନ୍ତି। ତ।
ଭାଇ ହେରିକା ସମସ୍ତେ ପଳେଇବେ ବଡ଼ବିଲ, ମାନେ ତାଙ୍କ ଘରକୁ କହିବାକୁ ଗଲେ ସେ ସେଠି ଯେହେତୁ ରହୁଛନ୍ତି। ତ ସେଥିପାଇଁ ଲକି ବାଇକ୍ ନେଇଯିବ, ତ ସେଥିପାଇଁ ଲକି ଅଛି। ତ ମୁଁ ଏବେ ଯାଉଛି ଅବିକା ଡ୍ରେସ୍ ଗୁଡ଼ିକ ତୋଳିମି। ଆଉ ଡ୍ରେସ୍ ଗୁଡ଼ିକ ତ କିଛି ଅଳ୍ପ ଅଳ୍ପ ଶୁଖିଛି, ଅଳ୍ପ ଅଳ୍ପ ଶୁଖିନି। ତ ଘରକୁ ନେଇକି ଘରେ ଖେଳେଇଦେମି ଫ୍ୟାନ୍ ହାୱାରେ, ତ ଶୁଖି ଯାଇଥିବ କାଲିକି। ତ ଫାଇନାଲି ମୋ ଡ୍ରେସ୍ ତୋଳା ସରିଲା। ଏଗୁଡ଼ାକ ଡ୍ରେସ୍ ଗୁଡ଼ିକ, ସାର୍ଟ ଗୁଡ଼ିକ ତ ସବୁ ଶୁଖିଯାଇଛି, କିନ୍ତୁ ପ୍ୟାଣ୍ଟ ଗୁଡ଼ା, ଜିନ୍ସ ପ୍ୟାଣ୍ଟ ଗୁଡ଼ା କିଛି ଶୁଖିନି। ତ ଘରକୁ ନେଇକି ତାକୁ ଫ୍ୟାନ୍ ହାୱାରେ ଖେଳେଇଦେବି। ତ ମୁଁ ଅବିକା ଯିବି। ତ ଯାଇକି ପୁଣି ଆଜି ବଉଳ ଅମାବାସ୍ୟା, ଆପଣମାନେ ତ ଶୁଣିଥିବେ କି ଜାଣିଥିବେ ବଉଳ ଅମାବାସ୍ୟା। ତ ସେଥିପାଇଁ ଭୋଗ ଲାଗିନି ଆଜି, ଗଇଁଠା ଫଇଁଠା ଭୋଗ ଲାଗେ। ତ ଗଇଁଠା ଯେ ମଣ୍ଡା ଯାହା କରିପାରିବ, ଆମର ଆଜି ଗଇଁଠା ହେବ। ତ ଆଜି ହିଁ ଭୋଗ ଦେଲେ ବଉଳ ଫଳିବ, ବଉଳ ଫଳିଲେ ଆମ୍ବ ହେବ। ତ ଆଜି ସେଇଟା ହିଁ ବଉଳ ଅମାବାସ୍ୟା, ତ ଆଜି ବି ହେବ ସେଇଟା। ଆଉ ସେ ରେସିପିଟା ବୋଉ ତିଆରି କରିବ। ଏବେ ତ ବୋଉ ଆମେ ଖାଇ ପିଇକି ସାରିକି ବୋଉ ଏବେ ବାସନ ମାଜିବା ପାଇଁ ଗଲେ। ତ ମୁଁ ଅବିକା ଆସିଲି ଡ୍ରେସ୍ ତୋଳିବା ପାଇଁ। ଆଉ ଗଲେ ସେଠି ହେଲ୍ପ କରି କିଛି କାମ କରିବି, ଯାଇକି ମା ସହିତ ହେଲ୍ପ କରିବି କିଛି। ତ ସେଠି ଯେତେବେଳେ ଭିଡ଼ିଓ କରିବି, ବ୍ଲଗ୍ କରିବି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ସେ ଗଇଁଠାଟା କି
ହେ ଗାଇସ୍, ଆଉ ଆପଣମାନେ କେମିତି ଅଛନ୍ତି? ସେମିତି ଭଲ ଥିବେ। ଏବେ ତ ବାଜିଯାଇଛି 4ଟା ସମୟ, ଆଉ ମୁଁ ଟିକେ ଶୋଇ ପଡ଼ିଥିଲି, ମିତା ବ୍ଲଗ୍ କରିଥିଲା। ତ ଆଜି ବଉଳ ଅମାବାସ୍ୟା ପାଇଁ ମମି ମାନେ ମୋ ବୋଉ କ'ଣ କ'ଣ ସବୁ ତିଆରି କରିଛନ୍ତି, ଚାଲନ୍ତୁ ଖାଇବା। ଆଜି ଗଇଁଠା ହବ ଚାଉଳରେ ପୁରା ନାସ୍ତା। ଆମ୍ବ ଆଇଲାଣି, ଆଗକୁ ରଜ ଆଇଲାଣି। ତ ମିତା କିଛି କହିବା, ଆସିଗଲାଣି ଦେଖିବା।
ତ ମୋର ଗଇଁଠା ବହୁତ ଫେଭରାଇଟ୍, ତ ପୁରା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଆମର ଚାଲିଛି ଆଜି ବି ମାନେ
ଗଇଁଠା ହବ ଆଜି ହଉଛି ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟା, ତ ସେଥିପାଇଁ ହବ, ଭୋଗ ଦିଆହବ ବି।
ଗଇଁଠା ପଇଁଠା ହବ ପୁରା ନାଦି।
ଆମ୍ବ ଗଛରେ ଯାଇକି, ଆମ୍ବ ଗଛ କ'ଣ ଯେକୌଣସି ବାଡ଼ିରେ ଗଛ ଥିବ, ତ ସେମାନଙ୍କୁ ଭୋଗ ଦିଆ ହୁଏ।
ଯାହା ବାଡ଼ିରେ ଗଛ ଥିବ ସମସ୍ତେ ଆମ୍ବ ଗଛ କତି ଯାଇକି ପୂଜା ଅର୍ଚ୍ଚନା କରିକି ଆଉ ସେଠି ଭୋଗ ଦିଆଯାଏ। ଆଉ ଆମ୍ବ ବଉଳ ଏବେଠାରୁ ଷ୍ଟାର୍ଟ ହେଇଯିବ କାଲିଠାରୁ।
ଆମର ମିଲି କହୁଛନ୍ତି ବଉଳ ଅମାବାସ୍ୟା ମାନେ, କାହିଁକିନା ତ ଆମର ଆମ୍ବ ଗଛ ଅଛି, ସେ ଜାଣିଛନ୍ତି ଭଲସେ। ଆମର ଆମ୍ବ ଗଛ ନାହିଁ।
କହିଦଉଛନ୍ତି ସେମିତି।
ତ ବଉଳ ଅମାବାସ୍ୟା କି ଖାଲି ଦିଆ ହୁଏ ଆମ୍ବକୁ, ମାନେ ବଉଳ ହେବା ପାଇଁ। ବଉଳ ହେଲେ ଆମ୍ବ ହବ, ଆମ୍ବ ହେଲେ ମିଲି ଖାଇବ।
ତ ଚାଲନ୍ତୁ ଦେଖିବା ବୋଉ ସବୁ କ'ଣ କ'ଣ ସବୁ ରେଡି କରିଛନ୍ତି ଗଇଁଠା ପାଇଁ।
ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି, ଚାଉଳ ଗ୍ରାଇଣ୍ଡିଙ୍ଗ ହଉଛି।
ଅରୁଆ ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହଉଛି।
ତ ଚାଲନ୍ତୁ ଆପଣମାନଙ୍କୁ ଆମେ ଦେଖେଇ ଦଉଛୁ।
ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ ଯିବା। ମିତା ଦେଇ ମିତା ଖାଇକି ଚାଉମିନ, ତା ପେଟ ଖରାପ।
ପେଟଟା ଗୁଡଗୁଡ ହଉଛି ଚାଉମିନ।
ଚାଲ ଦେଖିବା, ଆସନ୍ତୁ ବୋଉ କ'ଣ କରୁଛନ୍ତି।
ପେଟ ଗୁଡଗୁଡ ଗୁଡଗୁଡ ଗୁଡଗୁଡ।
ତ ଗାଇସ୍, ଏବେ ବୋଉ କରୁଛନ୍ତି, ଦେଖନ୍ତୁ ଚୁନା କୁଟୁଛନ୍ତି, ବଉଳ ଅମାବାସ୍ୟା ପାଇଁ ଗଇଁଠା ହବ। ତ ଇଏ ଚୁନା ଏବେ ଚଲା ହଉଛି, ବୋଉ ଚଲଉଛନ୍ତି। ଆଉ ଏଠି ବି କିଛି ରଖିଛନ୍ତି କଟା ନା ଛଣା ହେଇକି ଚୁନା ରହିଛି। ଆଉ ଏଥିରେ ବଟା ହଉଛି ଆମର ଗ୍ରାଇଣ୍ଡିଙ୍ଗରେ। ଏଠି ଗ୍ରାଇଣ୍ଡର ଲାଗିଛି, ଏଠି କନେକ୍ସନ ଅଛି। ତ ବୋଉ କିଛି କହିବେ କ'ଣ କ'ଣ ଆଜି କ'ଣ କି ଅମାବାସ୍ୟା?
ବଉଳ ଅମାବାସ୍ୟା।
ତ ବଉଳ ଅମାବାସ୍ୟା ପାଇଁ ବୋଉ ସବୁ ଆଜି ସାମଗ୍ରୀ କରିଛନ୍ତି। ଆମେ କାଲି ସକାଳେ ପଳେଇମୁ। ସେଇଥିପାଇଁ
ନଡ଼ିଆ ପଡ଼ିବ, କ୍ଷୀର ପଡ଼ିବ, ଅଳେଇଚ
ଅନେକ ଟିକେ ପକାଇଦେ ଅନେକ। ତ ଗାଇସ୍, ଦେଖନ୍ତୁ ବୋଉ କ'ଣ କହିବେ।
ଅଳେଇଚ ପଡ଼ିବ, ନଡ଼ିଆ ପଡ଼ିବ, କ୍ଷୀର ପଡ଼ିବ, ଆଉ ଗଇଁଠା ତିଆରି ହବ। ଆମ୍ବ ଗଛ କତିରେ ଯାଇକି ଭୋଗ ପାଣି ଛଡ଼ାଯିବ।
ଆପଣମାନେ ତ ଶୁଣିଲେ କି ବଳ ପାଖରେ ଭୋଗରାଗ ଦିଆଯିବ, ସେଥିପାଇଁ ସବୁ ଆମର ଚାଲିଛି, ସାମଗ୍ରୀ ରେଡି ଚାଲିଛି। ତ ରାତିରେ କି ଆମର ଗଇଁଠା ପିଠା ହବ, ଆପଣମାନଙ୍କୁ ବି ଦେଖେଇଦେମି। ତ
ହେ ଗାଇସ୍, ଗୁଡ୍ ଇଭିନିଂ। ତ ଗାଇସ୍, ଏବେ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ତ କହୁଥିଲି କି ଆଜି ହେଉଛି ବଉଳ ଅମାବାସ୍ୟା, ତ ସେଥିପାଇଁ ଆମର ସବୁ କ'ଣ ପ୍ରସ୍ତୁତ ଚାଲିଛି, ବୋଉ କରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବଉଳ ଅମାବାସ୍ୟାରେ ଗଇଁଠା ହୁଏ, ମଣ୍ଡା ପିଠା ହୁଏ ନା ଗଇଁଠା ହୁଏ। ତ ଗଇଁଠା ଅମାବାସ୍ୟାରେ ଖାଲି ଏମିତି ଗଇଁଠା ହୁଏ, ସେଇଟା ନେଇ ହଁ, ସେଇଟା ମାନେ ପୂଜା ହୁଏ, ଯାଇକି ଆମ୍ବ ଗଛ ପାଖରେ ଭୋଗ ଦିଆଯାଏ। ତ ଅବିକା ତ ସେଇଟା ତିଆରି ଚାଲିଲାଣି, ଏଇଟା ସମସ୍ତଙ୍କ ପ୍ରାୟ ଘରେ ହେଉଥିବ। ତ ଏବେ ମୋ ବୋଉ କରୁଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଆମେ ଦେଖିବା। ଆଉ ନାରାୟଣ ଭାଇ ବି ନାହିଁ, ତା ପଳେଇଛି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, କାହିଁକିନା ଯେହେତୁ କାଲି ପଳେଇବ ତାଙ୍କ ଘରକୁ, ମାନେ ବଡ଼ବିଲ। ତ ବଡ଼ ଭାଇ ବି ପଳେଇବ। ବଡ଼ ଭାଇ ଅଛି, ସେ ଫୋନ୍ରେ କ'ଣ ଟିପା ଟିପି ଏମିତି କରୁଛି। ଲକି ବି ଅଛି। ଆଉ ଗୁଟୁ ମାନେ ନାରାୟଣ ଭାଇ ସେ ପଳେଇଛି କୁଆଡ଼େ ବୁଲିବା ପାଇଁ। ଆଉ ଏବେ ସମସ୍ତେ ବାପା ଟିଭି ଦେଖୁଛନ୍ତି। ଟିଭି ଯେହେତୁ ସଜଡ଼ା ହେଇକି ପଳେଇ ଆସିଛି, ଟିଭି ତ କିଛି ହେଇନଥିଲା, ରିମୋଟଟା ଖାଲି ଖରାପ ହେଇଯାଇଥିଲା। ତ ଏବେ ବାପା ଟିଭି ଦେଖୁଛନ୍ତି। ଆଉ ଏବେ ବୋଉ ଆଣର ଯେଉଁ ମାନେ ସେଇଟା ଜନ୍ତିବାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ।
ତ ଦେଖି ନିଅନ୍ତୁ, ଆମର ଫାଇନାଲ ଜନ୍ତା ଚାଲିଛି। ଏଇଟାକୁ ଗ୍ରାଇଣ୍ଡିଙ୍ଗ ହେଲା ଚାଉଳକୁ, ତ ଗ୍ରାଇଣ୍ଡିଙ୍ଗ ହେଇକି ଚଲା ହେଲା। ଚଲା ହେଲା ପରେ ଯେଉଁଟା ମାନେ ମେଲ୍ଟ ହେଇଯାଇଥିଲା ପୁରା ପତଳା ପତଳା। ତ ହ୍ୟାଲୋ ଗାଇସ୍, ସେତେବେଳେ ତ ମୁଁ କରୁଥିଲି କି ବୋଉ ଜନ୍ତୁଥିଲା, ତ ସେତିକିବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଗଲା, ତ ସେତିକିବେଳେ ଆଉ ବ୍ଲଗ୍ କରିପାରିଲିନି। ଅବିକା ତ ଜନ୍ତା ସରିସାରିଲାଣି। ଏବେ ମାନେ ସେ ଗଇଁଠାଟା ମାନେ ଗୁଳା ଟାଇପ୍ର ହେବ, ତ ସେଇଟା ସାଇଜ୍ ହେଇକି ଲମ୍ବା ଟାଇପ୍ର ହେବ। ତ ସେଇଟା ଏବେ ବୋଉ ମାନେ ଗଢ଼ିବ ତାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଇଟା କେମିତି କେଉଁ ଷ୍ଟାଇଲ୍ ହେଉଛି। ଆଉ ସେଇଟା ବି ବହୁତ ବନେଇନେ ବହୁତ ଟେଷ୍ଟ ଲାଗେ। ତ ସେଇଟା ତା ଦେହରେ ବି କ୍ଷୀର ଆଉ କାଜୁ ଫାଜୁ ସବୁ ପକେଇଲେ ହେବ, ଅଳେଇଚ ତ ସବୁ ପକେଇଲେ ହେବ, ଚଳିବ। ତ ଦେଖି ନିଅନ୍ତୁ କେମିତି କ'ଣ ଖାଇକି ବୋଧେ ସରେଇ ସାରିଲେଣି।
ପୁରା ଦେଶୀ ଟାଇପ ରହିଛି ତ।
ତ hello guys, hello.
Hello guys, ଆମ ଖାଇବା ଚାଲିଛି ଗଇଁଟା। ତ ଆପଣମାନେ ଦେଖିବେ, ପାଖକୁ ନେଇ ଆସ cameraman.
Tomorrow is going to Barbil. ତ ଲାଷ୍ଟ ନାଇଟ୍ ଆଜି।
ଆଜି ଆମର ଲାଷ୍ଟ ନାଇଟ୍। ଆଜି ଆମ କାଲି ସକାଳ ପାଇଲା ଆମ ଘରକୁ ପଳେଇଥିମୁ।
ତାଙ୍କ ଘରକୁ ମାନେ ବଡ଼ବିଲ।
ବଡ଼ବିଲ। ତ ଦେଖିପାରୁଥିବେ।
ଡୁପ୍ଲିକେଟ ଘର ନା?
ଆପଣମାନଙ୍କୁ ଦେଖେଇ ଦଉଛି, ଦିଅନ୍ତୁ ଭଲ ଭାବରେ। ପୁରା ଗଇଁଠା ପୁରା ଲାଲ ଟକ୍ ଟକ୍ ହେଇ ଦେଖ।
ଲାଲ ଟକ, ଧଳା ଫର ଫର ଦେଖାଯାଉଛି।
ଧଳା ପରପର ରହିଛି ଏଇନା। ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ ଗଇଁଠା କି ସୁନ୍ଦର ଦେଖାଯାଉଛି।
ଟେଷ୍ଟଟା କେମିତି ଅଛି?
ତ ଦେଖନ୍ତୁ ର କ୍ୟାମେରା।
ଦେଖି ଆମ ଏଇଟା କେମିତି ଲାଗୁଛି ଦେଖି।
କି ସ୍ୱାଦିଷ୍ଟ, କି ଟେଷ୍ଟ!
ମତେ ଟିକେ ଦେଖିଆ, ଦେଖି।
ଏଠି ଘୁଟୁ ଖାଉଛନ୍ତି ବସିକି।
ହ୍ୟାଲୋ ଗାଇସ୍, କେମିତି ଲାଗୁଛି?
ଆଉ ଏଠି ମିତା ଭାଇ ଦେଖନ୍ତୁ କେମିତି ଖାଉଛି। ଆଉ ଇଏ ହଉଛି ଲକି। ଆଉ
ଲକି ଖାଲି।
ଲକି ଗାଲରୁ ସରି ନେଇଯାଏ, ସେ ହ୍ୟାଲୋ ଗାଇସ୍ କହୁଛି।
ତ
ତ ହ୍ୟାଲୋ ଗାଇସ୍, ତ ଆମର ଫାଇନାଲ ଏବେ ଖାଇବା ସରିଗଲାଣି। ତ ଏବେ ତ ରାତି 9ଟା ବାଜିଲାଣି ବୋଧେ।
ମିତା କଣ ଧଳା ଦେଖାଯାଉଛି, ଆମେ ସବୁ କଳା।
ମୂତ୍ର ଟାଙ୍କି ଫାଟି ଯାଇଛି, ମୂତ୍ର ଦେଇଥିଲି।
ତ ଏବେ ତ ଖାଇବା ହେଲାଣି, ଖାଇବା ସରିଗଲାଣି। ଟେଷ୍ଟ ତ ବହୁତ ବଢିଆ ଥିଲା। ତ ଖାଇବା ରାତିଟା କଳା ଦେଖାଉନ, ଧଳା ଦେଖା।
ମିତା ଧଳା ଦେଖାଯାଉଛି, ଆମର କଳା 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 ତିନି ଜଣ।
ହଁ, ଚାଳିବ ଚାଳିବ, କୁହ କୁହ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ
ରୁହ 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 ରୁହ। ହଁ, ଠିକ ଅଛି। ତ ଗାଇସ୍, ହ୍ୟାଲୋ ଗାଇସ୍, ମୁଁ ସଲି ନିଅନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା କୁହ ରେ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ।